ଆଜି ପରା ଗୁରୁବାର, ଗୁରୁବାର ବାଲ, ସରି ମାଲ ଯାଇଥିଲୁ ବେବି।
ଯାଇଥିଲୁ ନା ସିଏ?
ଆମେ ଦି ଜଣ, ଦି ଜଣ।
ଦି ଜଣ ଘଇତା ଏବେ ଦି ଜଣ ଯାଉଛ।
ସୋ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଶୁଭ ସକାଳର ଗୋଟେ ଶୁଭ କାମନା ସହିତ welcome. ତ ଆପଣ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କର ମାନେ ଭଲ ପାଇବା ଆଉ ସପୋର୍ଟରେ ଆମର ଆଉ ଏକ ନ୍ୟୁ ବ୍ଲଗ୍ରେ। ସୋ ଆଜି ହେଉଛି କି ବାର ବେବି? ଆଜି କି ବାର? ଆଜି ଗୁରୁବାର। ସୋ ଆମର ଯେଉଁ ମାନେ ସକାଳ ସକାଳ ଦେଖନ୍ତୁ, ବହୁତ ଜଲ୍ଦି ଆଜି ମୁଁ ଉଠି ପଡ଼ିଛି। ତ ମାନେ ଉଠିବାର ରିଜନ୍ ହେଲା, ମୁଁ କେବେ ବି ଏତେ ବେଣୁଷ ଉଠେ ନାହିଁ। ତ ବର୍ତ୍ତମାନ ଟାଇମ୍ ହେଇଛି 6:30। ଆଉ ତ ବର୍ତ୍ତମାନ ଟାଇମ୍ ଏତେ ଜଲ୍ଦି ଜଲ୍ଦି ହେଇଛି, ଜଲ୍ଦି ଉଠିବାର କାରଣ ହେଉଛି ଏ ମ୍ୟାଡ଼ାମ୍। ତ ଆମର ଏଇ ଭୂତ ସକାଳୁ ସକାଳୁ ଦେଖ ଉଠିକି ଆଉ ଲୁଗା ଫୁଗା ସବୁ ଧୋଇ ଦେଇଛନ୍ତି। ସେସବୁ ଲୁଗା ଫୁଗା ଧୋଇକି ତାଙ୍କ କାମ କରୁଛନ୍ତି। ଆଉ ମୁଁ ଟିକେ ମର୍ଣ୍ଣିଂରେ ଉଠିକି ଫ୍ରେଶ୍ ହେଇଗଲି ଆଣ୍ଡ ବ୍ରସ୍ କରିକି ଜଷ୍ଟ କିଛି ବି ଖାଇ ନାହିଁ। ମୋ ବେବି ମୋତେ କିଛି ଖାଇତେ ଦେଇନାହାନ୍ତି। ଆଣ୍ଡ ଆମ ପାରାମାନଙ୍କୁ ଦେଖନ୍ତୁ, ସେଠି ପାରାମାନେ ସକାଳୁ ଉଠି ପଡ଼ିଲେଣି। ମୋତେ ଉଠିକି କହୁଛନ୍ତି କୁକୁଡ଼କୁ ନା, ସରି, କୁକୁଡ଼କୁ କୁକୁଡ଼ା କୁହେ। ପାରାମାନେ ମୋତେ କହୁଛନ୍ତି, ବେବି, ପାରାମାନେ କ'ଣ କହୁଛନ୍ତି? ହଁ, ପାରାମାନେ କୁର କୁର କହିକି ମୋତେ କହୁଛନ୍ତି, ଭାଇ ଗୁଡ୍ ମର୍ଣ୍ଣିଂ। ମୁଁ ତାଙ୍କୁ କହିଲି ଭେରି ଗୁଡ୍ ମର୍ଣ୍ଣିଂ। ତ ବର୍ତ୍ତମାନ ଆମ ଘରେ କିଛି ହେଇନାହିଁ। ଆଉ ଆଜି ଗୁରୁବାର ଯେହେତୁ ମାନେ ସବୁ ଘର ଦ୍ୱାର ସବୁ ସଫାସୁତୁରା ସରିଯାଇଛି। ଆଣ୍ଡ ବର୍ତ୍ତମାନ ତଳେ ମାଆଙ୍କ କତିକି ଯିବା ଆଉ ମା କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ଦେନ୍ ତାପରେ ମୁଁ କୁଆଡ଼େ ଯିବି ସେଟା ବି ଆପଣଙ୍କୁ ଜଣେଇବି। ଆଉ ଯେହେତୁ ଆଜି ଗୁରୁବାର, ତ ଆଜି ଟିକେ ଆମେ ନଡ଼ିଆ ନେଇକି ଯିବା, ଆମ ମାନେ ବସଷ୍ଟାଣ୍ଡକୁ ଯିବା। ତ ତାରିଣୀଙ୍କ ପାଖକୁ ନଡ଼ିଆ ପଠେଇବା। ଆଣ୍ଡ ଦେଖନ୍ତୁ, ବର୍ତ୍ତମାନ ମାଆଙ୍କ କତିକି ମା ବି ଆଜି ଉଠି ପଡ଼ିଲେଣି, ଉଠିକି ବ୍ରସ୍ କରୁଛନ୍ତି। ବ୍ରସ୍ କରିକି ମୋ ମା ପାଟିଟାକୁ ଟିକେ ୱାଶ୍ କରୁଛନ୍ତି। ତ ସକାଳୁ ସକାଳୁ ଉଠିକି ମା ବି ଫ୍ରେଶ୍ ହେଇଗଲେଣି। And this is our Dhoom 5 ହେଇଗଲା, ସେ 4ରେ ବି 5 ହେଇଗଲା, ଟ୍ରାନ୍ସଫର୍ ହେଇଗଲା। ଆଣ୍ଡ this is hour ନାଲି ଆଣ୍ଡ କାଳୁ, ଧୁବୁଲି। ତ ଏମାନେ ସବୁ ଆମ ଜାତି ଭାଇ, ମାନେ ମୋ ଜାତି ଭାଇ, ଏମାନଙ୍କ ଜାତି ଭାଇ ନୁହଁ। ତ ସିଏ ହେଉଛି ଅଲଗା ଜାତିର, ସିଏ ୱେଷ୍ଟର୍ଣ୍ଣ କଲଚରର ଆସିଛି ଆମର ଭାଇ ବି। ତ ମୁଁ ଏମାନଙ୍କ ଜାତି ଭାଇ। ଆଉ ଆଜି ଗାଡ଼ିଟାକୁ ସଫା କରିଦେବି, କରିନାହିଁ, କିନ୍ତୁ ଟିକେ ସଫା ଅଛି, ବଟ୍ ଆଉ ଟିକେ ଚିକିଣା କରିବା, ତାକୁ ଟିକେ ଧୋଇଦେବା, କାହିଁକିନା ଆକୁ ପାଣି ନ ମାରି ନ ଧୋଇଲେ ନା ଇଏ ହେବନି। ପଛ ପଟରେ ଏଠି ପାରା ମେଞ୍ଚେ ସବୁ ଉପରୁ ଗଗ କରିଦେଇଥିଲା ନା, ତ ସିଟ୍ ଗୁଡ଼ା ବି ଖରାପ ହେଇଥିଲା। ତାକୁ ଟିକେ ଧୋଇବା, ଧୋଇ ତାକୁ ୱାଶ୍ କରିଦେବା। ଗୁରୁବାର ତ ଗୁରୁବାର ବି ସଫା ସୁତୁରା ଘର ଦ୍ୱାର ହେଲେ ଗାଡ଼ି ବି ସଫା ସୁତୁରା ହେବା, କାହିଁକିନା ଗାଡ଼ି ବି ଭଗବାନଙ୍କ ଗୋଟେ ଅନ୍ୟ ରୂପ। ତ ସେଥିପାଇଁ ଗାଡ଼ି ଆଗ ଚକା ଗୁଇଠା ମାରନ୍ତିନି। ଆଉ ଆଜି ବେବି ଦେଖନ୍ତୁ, ଆଜି ମୋ ଲୁଗାପଟା ଧୋଇ ଦେଇଯାଏ ସବୁ, ମୋ ଜିମ୍ ଗେଞ୍ଜି, ସାର୍ଟ ଆଉ ମୋ ପ୍ୟାଣ୍ଟ, ଆଉ ଗୋଟେ ବୁଝିପାରୁଥିବେ କ'ଣ। ତ ବର୍ତ୍ତମାନ ଚାଲନ୍ତୁ ବସଷ୍ଟାଣ୍ଡ ଯିବା, ବସଷ୍ଟାଣ୍ଡରେ ବସ୍କୁ ଦେବା। ତ ବସ୍ ଆମର ଆସେ ବାବାବାଣୀ, ବାବାବାଣୀ ଆସିଛି 7ଟା ପାଖାପାଖି ଟାଇମ୍ରେ। ତ ବାବାବାଣୀ ଦେବା, ବାବାବାଣୀର ନଡ଼ିଆ ଯିବ କୋଉଠି? ଆମର ଘଟଗାଁ, ମାନେ ତାରିଣୀ ମା ଘଟଗାଁ ଯୋଉ ଯାହା ଡାଇରେକ୍ଟ ଯୋଉ ବସ୍ ଯାଉଛି ସେଠି ଯିବ। ତ ଆମର ନଡ଼ିଆ ହେଉଛି ମା ତାରିଣୀଙ୍କ ନଡ଼ିଆ ଦେବାର କାରଣ ହେଉଛି, ଯେହେତୁ ଆପଣମାନଙ୍କ ଭଲ ପାଇବା ସପୋର୍ଟରେ, ଭଗବାନଙ୍କ ଭଲ ପାଇବାରେ, ଭଗବାନଙ୍କ ଆଶୀର୍ବାଦରେ ତ ଆମେ ଏତେ ଏତେ କିଛି କରିପାରିଛୁ। ଆପଣମାନଙ୍କ ସପୋର୍ଟରେ ଆଉ ଭଲ ପାଇବା କିଛି ନଥିଲେ କିଛି ହେଇଥାନ୍ତା ନଥାନ୍ତା। ତ ସେଥିପାଇଁ ମୁଁ ମା ତାରିଣୀଙ୍କ ପାଖକୁ ବି କହିଥିଲି ଦେବି ବୋଲି ନଡ଼ିଆ। ତ ମୋ ମାଆଙ୍କୁ ଦେଖନ୍ତୁ, ଆଉ ଥରେ ଦେଖିଦିଅନ୍ତୁ। ଉଫ୍, what a look! ବର୍ତ୍ତମାନ ବସ୍ ଟାଇମ୍ ବି ହେଇନାହିଁ, ବଟ୍ ମୁଁ ଟିକେ କିଛି ଖାଇଦେବି, ଖାଇଦେଇ ତାପରେ ବସ୍ ଷ୍ଟାଣ୍ଡକୁ ଯିବି। ଆଉ ଛକ ପାଖରେ ତ ଲୋକ କେହି ନଥିବେ, ତ ଯାଇ ଚାଲନ୍ତୁ, ଆପଣଙ୍କୁ ଡାଇରେକ୍ଟ ମୁଁ ଛକରେ ଦେଖିବି। ତ ପିଲାପିଲା ବର୍ତ୍ତମାନ କିଛି ଖାଇଦିଏ, ଖାଇଦେଇ ଭାବି କ'ଣ କରୁଛି, ମୁଁ ମାଗେ କିଛି ଖାଇତେ ଦେଇଛି ନାହିଁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇ ଜିନିଷ ଗୁଡ଼ାକ ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ କିଛି ଅଲଗା ପ୍ରକାର ଜିନିଷ। ତ ଏଥିରେ ଅଛି କ'ଣ କୁଡ଼କୁଡ଼ୁ ଭଳିଆ, ଏଟା ମୁଁ ଜାଣିନି କ'ଣ ଆକ୍ଚୁଆଲି। ତ ଏଟା ଗୋଟେ ଦେଖନ୍ତୁ। ଆଣ୍ଡ ଏଟା ହେଉଛି କ'ଣ ଟ୍ରେଲ୍ ମିକ୍ସ ଅଛି, ଟ୍ରେଲ୍। ତ ଏତିକି ସବୁ ଜିନିଷ ମୋ ପାଇଁ ବେଙ୍ଗଲୋରରୁ ପଠେଇଛନ୍ତି, ମାନେ ମୋ ଶ୍ୱଶୁର ଘରର ଲୋକ ବେଙ୍ଗଲୋରରୁ ମୋତେ ପଠେଇଛନ୍ତି। ଆଉ ମାନେ ମୋ ଯିଏ ଶଳା ହେବେ ତ ମୋ ଭିଣେଇ, ମାନେ ଭିଣେଇ ମାନେ ମୋ ଭାଇ, ଆଉ ବଡ଼ ଭାଇ ଜଣେ ହେବେ। ମୋ ପାଠ କ'ଣ ବାହାରୁଛି ମୁଁ ବି ଜାଣିନି। କ'ଣ କହିବି? ଆଚ୍ଛା, ଦେଇଙ୍କ ସ୍ୱାମୀ ଭିଣେଇ କହୁଛି। ଆଚ୍ଛା, ଠିକ୍ ଅଛି। ତ ଏସବୁ ଜିନିଷ ଗୁଡ଼ା ମୋ ପାଇଁ ବେଙ୍ଗଲୋରରୁ ପଠାଇଛି ପୋଷ୍ଟାଲରେ। ତ ପୋଷ୍ଟାଲ ସେ ପଠେଇଲାଣି, 6 ଦିନ ଆଗରୁ ପଠେଇଲେଣି, ବଟ୍ ଇଏ ଆସିକି ନାଇଁ, 6 ଦିନ 3 ଦିନ ହେଇଯିବ ନା? ଆଚ୍ଛା, ତ ଇଏ ଆର ସୋମବାର ପଠାଇଥିଲା, ମାନେ ପ୍ରିଭିୟସ୍ ୱିକ୍ରେ ପଠାଇଥିଲା। ତ ସିଏ ଆସିକି 10 ଦିନ ପରେ ଆସି ପହଞ୍ଚିଲା। ଆକ୍ଚୁଆଲି କ'ଣ କହିଲ, ଯେଉଁଗୁଡ଼ାକ ଟିକେ ୱେଟ୍ ଦେଇକି ପାର୍ସଲ ଗୁଡ଼ାକ ଲେଟ୍ରେ ଆସେ, ଲେଟ୍ ପାର୍ସଲ ଆସି ପହଞ୍ଚିଛି। ଆଉ ଏଗୁଡ଼ା ସବୁ ଖାଇବା ମାନେ ହେଲ୍ଥ ଜିନିଷ ଗୁଡ଼ା ଖାଇବ ମାନେ ଭଲ ପ୍ରୋଟିନ୍ ହେବ, ପୁରା ତନ୍ଦୁରସ୍ତ ଏବଂ ଜବରଦସ୍ତ ପୁରା ମସଲ୍ସ ହେବ। ତ ଆପଣମାନେ ଯଦି ଖାଇବେ।
ତାପରେ କୋଉ ଝିଅକୁ? ହଁ, କାହା ଝିଅ କହୁନୁ, କାହା ଝିଅ? ଆଚ୍ଛା, ମାନେ ଏଇ ଜିନିଷ ଗୁଡା ପଠେଇଛନ୍ତି ଶ୍ୱଶୁର ଘର ଲୋକ ତ। ଇଏ କହୁଛି ତାଙ୍କ ଝିଅ ମାନେ ବେବି। ଓହୋ, ମୁଁ ବୁଝିପାରିଲି ନା। ଆଉ ତ ତାଙ୍କ ଝିଅ ମାନେ ବେବି ଭଲରେ ରହିବ, ବେବି ପୁରା ପ୍ରୋଟିନ ଖାଇବ। ଏକ ହେଲ୍ଥ ନାହିଁ ଦେହର। ଆଚ୍ଛା, ମୁଁ ଖାଇକି ତ ଭଲ ରହିବ ଛେନା ନା। ଏକ ତାର ତ ହେଲ୍ଥ ନାହିଁ ପୁରା, ମାନେ ପେଁଗାଡ଼ି, ତାକୁ ଇଏ ଖାଇଲେ ସିଏ ମୋଟା ହବ ଆହୁରି। ତ ଏଗୁଡ଼ାକ ସବୁ ରଖିଦବା। ତ ସକାଳ ସକାଳ ବର୍ତ୍ତମାନ ଅଙ୍ଗୁର ସହିତ ଏଟା ଗୋଟେ କ'ଣ ହେଇଯାଇଛି, ଅଙ୍ଗୁର ସବୁ। ତ ଦେଖନ୍ତୁ, ବର୍ତ୍ତମାନ ବେବିଙ୍କୁ କହିଲି, ବେବି ମୋ ପାଇଁ ଖାଇବା ଖୋଜୁଛନ୍ତି। ତ ଏଇଟା ହେଉଛି କି କେକ୍ ଏଇଟା ରଖିଥିଲୁ ତ ଗାଁରେ ଯାଉଥିଲେ ନା ଖାସ୍ତାଟା ରାତି, ମାନେ ଗାଁରେ ଯାଏ, ଯେଉଁମାନେ ଗାଁର ଯାଆନ୍ତିନି ଡାକି ଡାକି, ତ ସେଇଆକୁ ବି ରଖିଥିଲା। ତ ବଢ଼ିଆ ଲାଗେ ମୋତେ ସବୁଠାରୁ ଜିନିଷଟା ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ସବୁବେଳେ ଖାଏ। ମୋତେ ବହୁତ ଭଲ ଲାଗେ ଜିନିଷଟା। ଆଉ ସବୁ ଲୁଚେଇ ରଖିଛି, କାହାକୁ ଦବ କେଜାଣି। ସେଇ ଖାଇବାଟା ହେଉଛି ମା ପାଇଁ। ମା ପାଇଁ ବେବି ଆଣି ଦେଇଛି, ଚା ସହିତ ମିଶେଇ ଦେଇଛି। ଆଉ ମା ତାର ଜବରଦସ୍ତ ଖାଉଛି। ଏପଟେ ଆମର ଟୁକା ଆମର ପୁରା ଫ୍ରେଶ ହେଇକି, ମାନେ ଦେଖ କୋଉ ଲେବଲର ଜିନ୍ ପ୍ୟାଣ୍ଟକୁ ସିମେଣ୍ଟ ପକଉଛି। ଟିକେ ଚାହା ଦେ। ସୋ ବର୍ତ୍ତମାନ ମା ଚା ପିଇଥାନ୍ତୁ, ଆମେ ବର୍ତ୍ତମାନ ଯିବା। ଆମ ଗାଡ଼ିଟା ମାନେ ଉଦା ହେଇଗଲା ନା, ପାଣି ପଡ଼ିକି, ପାଣି ପଡ଼ିକି ଗାଡ଼ିଟା ଉଦା କରିଦେଲୁ। ମୋ ମା ଆକ୍ଚୁଆଲି ଗୋରୁମାନଙ୍କ ପାଇଁ ପାଣି ଦଉ ଦଉ ପୁରା ଗୋରୁମାନଙ୍କ ପାଇଁ ପାଣି ପୁରା ଫୁଲ ହେଇଯାଇଛି। ଚାରିଟା, ଦୁଇଟା ମଡ଼ିଆ, ଦୁଇଟା ବାଲ୍ଟି ପୁରା ଫୁଲ ଅଛି। ଆଉ ଆମ ଗାଡ଼ି ବି ଧୁଆ ହେଇଗଲା ମୋତେ ଲାଗୁଛି। ଗୋଟେ ସାଇଡ୍ ଫାଳ ଧୁଆ ହେଇଯାଇଛି, ଆଗ ଫାଳ ଧୁଆ ହେଇଛି, ପଛରେ କିଛି ଧୁଆ ହେଇନି। ମାନେ ହଉ ଯାହା ହଉ, ଗୋଟେ ତୀରରେ ଦୁଇଟା ଶିକାର। ମୋ ମା ଏଠି ପାଣି ଭରିଲା, ପାଣି ଭରୁ ଭରୁ ମୋ ଗାଡ଼ି ବି ଧୁଆ ହେଇଗଲା। ମା, ଟିକେ ଗାଡ଼ିଟା ଧୋଇ ଦେଇଥାନ୍ତୁ। ଏବେ ବର୍ତ୍ତମାନ ଆମର ନେଇକି ଆଇଲାଣି ସାଇ ମା ବାବା ମନ୍ଦିର ପାଇଁ, ଆଉ ଗୋଟେ ମା ମଙ୍ଗଳା ମନ୍ଦିର ପାଇଁ। ଠିକ ଅଛି। ତ ଏଇଟା ଆମର ଯିବ ସାଇ ମନ୍ଦିର ପାଇଁ, ମଙ୍ଗଳା ମାଙ୍କ ମନ୍ଦିର ପାଇଁ। ତ ଏକାଥରେ ଆମର ତିନି ଠାକୁରଙ୍କ ପୂଜା ହବ। ମୁଁ ଆସେ। ବର୍ତ୍ତମାନ ଚାଲନ୍ତୁ ଯିବା, ଆମେ ବର୍ତ୍ତମାନ ଡାଇରେକ୍ଟ ଛକକୁ ଯିବା। ଛକରୁ ସେଇଠି ବାଟରେ ଦେଇ ଯିବା, ଆମେ ନଡ଼ିଆ କଦଳୀ ସାଇ ବାବା ମନ୍ଦିର ଦେଇଯିବା ଏବଂ ମା ମଙ୍ଗଳା ମାଙ୍କ ମନ୍ଦିର ଠାକୁରଙ୍କ ପାଖରେ ଦେଇଯିବା। ତ ଏଇଟା ଦେଖନ୍ତୁ ଆମ ସାଇ ମନ୍ଦିର, ସବୁବେଳେ ଏଠି ପୂଜା ହୁଏ। ଏବଂ ବର୍ତ୍ତମାନ ନଡ଼ିଆ କଦଳୀ ଦେଇଯିବା, କେହି ନାହାନ୍ତି। ଆଉ ନନା ଆସିଲେ ପୂଜା, ନଡ଼ିଆ କଦଳୀ ରହିଲା ଏଠି। ତ ଏମାନେ ସବୁ ଫୁଲ ଗୁନ୍ଥୁଛନ୍ତି। ତ ଏମାନେ ଫୁଲ ଗୁନ୍ଥୁଛନ୍ତି ସବୁ ଜବରଦସ୍ତ ଫୁଲ। ଏଇଟା ଠାକୁରଙ୍କ ନୂଆ ହାର କରାହଉଛି। ସେପଟେ ନନା ହେଲା ନା କ'ଣ? ସେପଟେ ସେ ଦେଇ ଆସେ। ତ ଆମ ସାଇ ଠାକୁର ଦେଖନ୍ତୁ, ସାଇ ଠାକୁର ଦେଖିନାହାନ୍ତି, ଦେଖିଦିଅନ୍ତୁ। ବର୍ତ୍ତମାନ ଯିବା ଆମେ ମା ମଙ୍ଗଳାଙ୍କ ମନ୍ଦିର ସେପଟେ। ଏଇ ଆମ ଗାଁ ଠାକୁରାଣୀ ସବୁ, ମାନେ ବହୁତ ମନ୍ଦିର, ଗାଁ ତିନି ଚାରିଟା ମନ୍ଦିର ହେଲାଣି। ଏଇ ମନ୍ଦିର ନୂଆ ପ୍ରତିଷ୍ଠା ହେଇଛି। ପ୍ରତିଷ୍ଠା ହେଇନି ତ କଳ ୟାକୁ ଚୁଳି ମରା ହେଇଛି ନା ପ୍ରତିଷ୍ଠା ହବ ନା? ଆଚ୍ଛା, ଏଇଟା ହେଉଛି ମା ମଙ୍ଗଳା ମନ୍ଦିର। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ମୁଁ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ତ ଏଇଟା ଆମ ବସ୍ ଷ୍ଟାଣ୍ଡ। ଏବଂ ବର୍ତ୍ତମାନ ୱେଟ୍ କରିବା, ବସ୍ ଆସିବା ୱେଟ୍ କରିବା। ବସ୍ ଆସିଲା ପରେ ନଡ଼ିଆ ଦେବା। ଫାଇନାଲି ବାବା ମାନେ ବସ୍ ଆସି ପହଞ୍ଚିଗଲା, ମୁଁ ନଡ଼ିଆ ଦେଇଦେଲି। ବସ୍ ବର୍ତ୍ତମାନ ପଳେଇବ। ଇଏ ଆମର ଯିବ ମା ଘଟଗାଁ, ଆମେ ଯିବା ବର୍ତ୍ତମାନ ଘରକୁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ମୁଁ ଘର ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ଯିବି ଫ୍ରେଶ୍ ହେବି, ଗାଧେଇବି, ଗାଧେଇ ନାହିଁ, ଗାଧେଇ ଗୋଟେ ଫ୍ରେଶ୍ ହେବି, ତାପରେ ଯିବା ଠାକୁରାଣୀ ପୂଜା ହବ। ସେଥିପାଇଁ ମା ବର୍ତ୍ତମାନ ସେତେବେଳେ ଖାଇବା ସରିନି ମାଙ୍କର। କେତେ କେତେ ସମୟ ମା ଖାଉଛି ଗୋଟେ ଅଙ୍ଗୁରକୁ। ମା ବି ଫ୍ରେଶ୍ ହେବେ, ମୁଁ ବି ଫ୍ରେଶ୍ ହେବି। ବେବି ଅଲରେଡ଼ି ଫ୍ରେଶ୍ ହେଉଛି। ଆଣ୍ଡ ତାପରେ ଚାଲନ୍ତୁ, ଆପଣ ଡାଇରେକ୍ଟ ଆପଣମାନଙ୍କୁ ମୁଁ ଦେଖିବି ଠାକୁରାଣୀ ପୂଜା ହବ, ମା କଣ୍ଟେଶ୍ୱରୀ ଠାକୁରଙ୍କ, ମାନେ ଆମ ଗାଁ ଠାକୁରାଣୀ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ବେବି ସକାଳୁ ଫ୍ରେଶ୍ ହେଇଗଲାଣି। ଉଠିକି ବର୍ତ୍ତମାନ ରଙ୍ଗ ଲଗାଉଛନ୍ତି ପାଦରେ। ସକାଳୁ ସକାଳୁ ଅଳତା ଲାଗିଲା ଆଜି ଗୋଟେ ଗୀତ ବି ଗାଇଲୁ। ପାଦରେ ଲାଗିଲା ଅଳତା ଲୋ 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 ଲୋ, ତ ମଥାରେ ଲାଗିଲା ସିନ୍ଦୁର ଲୋ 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 ଲୋ। ବେବିଙ୍କ ପାଦରେ ଯୋଉ ଅଳତା ଲାଗିଲା, ତ ଫଟାଫଟ ଅଳତା ଲଗେଇବ। ତାପରେ ଆଜି ଗୁରୁବାର ବା, ମୋ ପାଦ ଟିକେ ଅଳତା ଲଗେଇଦବ। ସେଦିନ ମୋ ପାଦର ମାନେ ବିଶ୍ୱାସ କରି, ସେଦିନ ମା ଝିଅ ମିଶିକି ମୁଁ ଶୋଇ ସକାଳୁ ଉଠିଲା ବେଳକୁ 7ଟା ପରେ ହେଲାଣି, ମାନେ 8ଟା ପରେ ହେଲାଣି। ମୁଁ ଉଠିଲାକୁ ମୋ ମା ମୋ ହାତର ନେଲ୍ ପଲିସ୍, ଡାହାଣ ହାତର, ମୋ ଡାହାଣ ହାତର ନେଲ୍ ପଲିସ୍ ଲାଗିଛି। ମୁଣ୍ଡ ଖରାପ। ମୁଁ ନିଦରୁ ଉଠିଲାକୁ ମୁଁ ଏତେ ନେଲ୍ ପଲିସ୍ କୋଉଠୁ ହେଲା ମୋ ହାତ? ଦେଖିଲାକୁ ମୋ ମା ଲଗେଇ ଦେଇଛି। ମୋ ମା ବି ବହୁତ ଫନି। ତ ବର୍ତ୍ତମାନ ବେବିଙ୍କ ସରିଯାଇଥିବ ଆଉ ମାଆଙ୍କ ପିତା କଣ ବି ଅଣା ସରିଯାଇଥିବ। କଣ ଭାବୁଛୁ?
ଆସିବୁ। ହଉ ହଉ, ଜଲ୍ଦି ଆସିବୁ। ହଁ, ହଉ ହଉ। ବର୍ତ୍ତମାନ ଦେଖନ୍ତୁ, ବେବିଙ୍କୁ ପୁରା ରଙ୍ଗ ଲଗା ସରିଗଲା। ତାଙ୍କ ପାଦରେ କେତେ ସୁନ୍ଦର ଲାଗୁଛି ଅଳତା। ଏ ଫୁଲକୁ ଫୁଲ, ଇଏ ବି ଚମ୍ପା ଫୁଲ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଆମେ ପହଞ୍ଚିଲୁ ଆମ ଛାତ ଉପରେ। ବର୍ତ୍ତମାନ ଆପଣ ଦେଖିବେ ମୋର ଠାକୁର ପୂଜା ହେଉଛି ଆଉ ବେବି ଠାକୁର ପୂଜା କରୁଛନ୍ତି। ତମ ଠାକୁର ପୂଜା କେତେବେଳେ ସରିବ? ତଥାପି 10 ମିନିଟ୍। ଠିକ ଅଛି। ତ ଆମର ଫଟାଫଟ ତମେ ଠାକୁର ପୂଜା କରିଦିଅ।
A few moments later.
ତ ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ଠାକୁରାଣୀ ପୂଜା କରିବା ପାଇଁ। ବେବି ରେଡି ହେଇଗଲେଣି ଆଉ ମା ପଛରେ ଆସିବେ। ମା କ'ଣ କାମ କରୁଛନ୍ତି। ଆମ ଚଉରା ପୂଜା ଘରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିକ୍ ଚିକ୍ କରୁଛି। ବେବି ଆମର ଧରିକି ଆସିଛନ୍ତି ହାତରେ। ଏଟା କ'ଣ ଦେଖିଲେ, କ'ଣ ସବୁ ଜିନିଷ, ନଡ଼ିଆ, ସେଉ, ପାଣି, କକୁଡ଼ି ସବୁ ନେଇକି ଯାଉଛନ୍ତି। ବର୍ତ୍ତମାନ ଆମେ ଯିବା। ବର୍ତ୍ତମାନ ଆମେ ଚାଲିଲୁ ଠାକୁରାଣୀ ପୂଜା କରତେ, ଗାଁ ଠାକୁରାଣୀ ପୂଜା କରତେ। ଆଜି ପରା ଗୁରୁବାର, ଗୁରୁବାର ଭାଲ, ସରି ମାଲ ଗୁରୁବାର। ଆରେ ବାଂଲା ଠିକ ଶିଖିଛି। ଆଜି ପରା ଗୁରୁବାର। ଆଚ୍ଛା, ଆଜି ପରା ଗୁରୁବାର ପରବତର ଲୋ ଗୁରୁବାର। ବସକ ବସି ଠିକ ଗୀତ ଗାଇଲା। ବସିକି ଖାଉଛି ସେଟା ମୋର କିଛି ଖାଉଛି, ଗୀତ ଗାଉଛି। ଗୁରୁବାର, ଆଜି ଗୁରୁବାର ନ କହିବାର ଆଉ କଣ? ଏଇ ଗୁରୁବାରଟା ଆଇଁଷ ଖାଉଛି ରେ। ଆଜି ପରା ଗୁରୁବାର, ଗୁରୁବାର ବାଲ ପରବ ବାର ଗୁରୁବାର। ବର୍ତ୍ତମାନ ଯିବା ଠାକୁରାଣୀକୁ ଯାଇକି ପୂଜା କରିକି ଆସିବା। ଚାଲନ୍ତୁ ବର୍ତ୍ତମାନ ଯିବା। ବେବି ଜଲ୍ଦି ଜଲ୍ଦି ଯାଉଛି, ଖରା କାଟୁଛି। ଗୋପାଳ ବା ଆସିଥିଲା, ଡାକିକି ଗଲା, କହିଲା ଜଲ୍ଦି ଜଲ୍ଦି ଆସ, ଆସି ପୂଜା କରିବା ବୋଲି। ମୁଁ କହିଲି ହଉ ଯିବା। ଆଉ ଖରା ବି କାଟୁଛି ନା।
ସିଏ ତାଙ୍କର ଯିବେ। ପୂଜା କଣ ସରିଗଲାଣି?
ଆମ ଆଜି ଠାକୁରାଣୀ ପୂଜା ହବ।
ବାସନ୍ତୀ ପୂଜା କଣ ସରିଗଲାଣି?
କଣ କହିଲା? ନା ନା, ଠାକୁରାଣୀ ପୂଜା ହବ, ଜନ୍ମଦିନ ନୁହଁ। ଖୁଡି କହୁଛନ୍ତି ଜନ୍ମଦିନ ବୋଲି, ମାନେ ଜନ୍ମଦିନ, ଠାକୁରାଣୀ ପୂଜା ହବ ଆଜି। ଗୋପାଳ ବାବୁ ଆସୁଛନ୍ତି, ତାଙ୍କୁ ଟିକେ ଦେଖେଇଦବା। ଠାକୁର ପୂଜା କରିବା। ଗୋପାଳ ବାବା କହୁଛି ତା ତୁ ତାକୁ ଭଲ ପାଉନି, ଠାକୁର ପୂଜା କରୁଛୁ। ଠାକୁରାଣୀ ପୂଜା କରାହଉଛି ଏଇଥିପାଇଁ, ଆମର ଏ ଯୋଉ ଆମେ ଭିଡିଓ କରୁନୁ ନା, ମ୍ୟାଡମ ନନ ଟିକେ, ଆମେ ଯୋଉ ଭିଡିଓ କରୁନୁ ନା, ଆମର ସେଥିରେ ପଇସା ଆସିଛି, ଫାଷ୍ଟ ପଇସା ଆସିଛି ୟୁଟ୍ୟୁବରେ, ହେଲା। ତ ସେଇ ଖୁସିରେ ଠାକୁରଙ୍କ ପାଖରେ ଥିଲା ଯେ ଆମ ଗାଁ ଠାକୁରଙ୍କ ପାଖରେ ପୂଜା ଭୋଗ କରିବା, ଠାକୁରାଣୀଙ୍କୁ ଆଜି ଗାଧେଇ ଦେବା। ହଁ, ସକାଳୁ ଯାଇକି ତାରିଣୀ ନଡ଼ିଆ ପଠେଇ ଦେଇଛି। ଏଠି ସାଇ ମନ୍ଦିର ପାଖରେ ପୂଜା କରିଦେଇ ନଡ଼ିଆ ଦେଇଦେଇଛି, ମଙ୍ଗଳା ମନ୍ଦିର ପାଖରେ ନଡ଼ିଆ ଦେଇଦେଇଛି। ତ ଏଇଟା ଆମ ଠାକୁରାଣୀ।
ପାଇଲୁ କେତେ?
ପାଇଛି 50 କୋଟି।
ସୁନା ମୂର୍ତ୍ତି ପାଇଛି, ଚେନ୍।
ହେଲା, ସୁନା ଚେନ୍ ପାଇଥିଲୁ, ଯାଇଥିଲୁ ଦିଦି ନମ୍ବର ୱାନ୍ ଟିଭି ଯୋଉ ହୁଏ ନା, ଶୋ ଗୋଟେ ହୁଏ, ସେଠି ଯାଇଥିଲୁ। ବେବି ଆମେ ଦି ଜଣ, ଦି ଜଣ।
ଦି ଜଣ ଘଇତା ଏବେ ଦି ଜଣ ଯାଉ, ଆଉ ଗୋଟେ ଧରିକି ଯାଉ।
ଆଉ କୋଉଠି ଆସିବ?
ଆଉ ଗୋଟେ କୋଉଠୁ ନେଇକି ଧରିକି ଚାଲ।
ଯାଇଥିଲୁ, ଏଠି ନାଚ ଗୀତ ହେଲା, ଆଉ ଗେମ୍ ଫେମ୍ ଖେଳିନୁ, ନେଇ ଜିତିକି ଆଇନୁ। ଆଉ ହଁ, ପୂଜା ଆରମ୍ଭ କର। ହଁ, ସବୁ ଆଣିଛି, ଆଣିନୁ। ସୋ ଦେଖନ୍ତୁ, ଏଇଟା ଆମ ଠାକୁରାଣୀ ମା କଣ୍ଟେଶୁଣୀ। ସେଦିନ ଯୋଉ ଭିଡ଼ିଓ ଦେଖିଥିଲେ, ଏଇଟା ହଉଛି ଆମ ମା କଣ୍ଟେଶୁଣୀଙ୍କ ନୂଆ ମନ୍ଦିର ହେଇଯାଇଛି। ତ ଏଥିରେ ମନ୍ଦିର ସ୍ଥାପିତ ହବ। ତ ବର୍ତ୍ତମାନ ପାଇଁ ଚୋଳି ମରା ସରିଯାଇଛି ଉପରେ। ଆଉ ମନ୍ଦିର ଠାକୁରଙ୍କ ବର୍ତ୍ତମାନ ମନ୍ଦିରଟି ଆସିବେ, ସେଟା ପ୍ରତିଷ୍ଠା ହବ। ପ୍ରତିଷ୍ଠା ହେଇନି, ପ୍ରତିଷ୍ଠା ହେଲେ ଆପଣମାନଙ୍କୁ ପ୍ରତିଷ୍ଠା ବି ଦେଖାଦେବି। ଆଣ୍ଡ ଭୋଗ ଏଇଠି ଅଛି। ଏବେ ବି ଏଠି ଛିଡ଼ା ହେଇଛନ୍ତି। ଏଠି ପିଙ୍କି ଆସିଗଲେଣି। ଏଇ ଚଙ୍ଗା ଚଙ୍ଗିଆ, ଏତେ ବଦମାସ ହଉଛି ପିଲାଟା। ହଁ, କାଲି ରାତିରେ ବେବି କହିଲି ମୁଁ ଗୋପାଳ ଫୋନ ମୁଁ କହିଲେ, ମାନେ ଫୋନ କରି ରାତିରେ ଜଣେଇ ପଡେ, ନହେଲେ ସେ ରହିବେନି। ଆଚ୍ଛା ଆଚ୍ଛା। ଆମ ଗାଁ ଠାକୁରାଣୀ ମା କଣ୍ଟେଶୁଣୀ। କଣ ହେଲା? ପଇସା? ଆମ ଆର ମନ୍ଦିର ପୂଜା ଚାଲିଛି, ମା ମଙ୍ଗଳା ମନ୍ଦିର ପୂଜା ଚାଲିଛି। ଏ ଗୋପାଳ, ଏଇ ଆମ ମନ୍ଦିରଟା, ମାନେ ଆମ ମା କଣ୍ଟେଶ୍ୱରୀ ମନ୍ଦିର କେବେଠୁ ସ୍ଥାପିତ ହେଲାଣି ଜାଣିଛ ନା?
ସୃଷ୍ଟି ଆରମ୍ଭ।
ମାନେ ଆରମ୍ଭରୁ? ଆଚ୍ଛା ଆଚ୍ଛା।
ସୃଷ୍ଟି ଆରମ୍ଭରୁ ସବୁ ଗାଁରେ ଯେତେବେଳେ ଆମର ସବୁ ବିଭାଜନ ସୃଷ୍ଟି ଆରମ୍ଭ ହେଲା, ସେଇ ଦିନକୁ ସବୁ ଗ୍ରାମ ଦେବତୀ ସବୁ ଗାଁ।
ଆଚ୍ଛା।
ସେଇ ରକ୍ଷା କରିବେ ମା। ଆଜି ଅସୁବିଧା ସୁବିଧା ସେ ଜଗିବେ।
ମା, ହଁ, ମା କଣ୍ଟେଶ୍ୱରୀ। ଏ ଯୋଉ ଗଛର ବନ୍ଧା ହେଇଛି ସବୁ ସୂତା ଗୁଡା, ଠାକୁର ଗଛର ରହନ୍ତି ନା? ଠାକୁର ବି ଗଛର ଅଛନ୍ତି ନା ଯୋଉ ବନ୍ଧା ହେଇଛି?
ହଁ, ଗଛ ରୁହନ୍ତି ଦେବତା, ଅନ୍ୟ ଦେବତା ସେମିତି।
ମାନେ ଭଜନ କୀର୍ତ୍ତନ ଆଉ ଯଜ୍ଞ ଯାଜ୍ଞ ସବୁ ଦେବତା ମାନେ ଆଶୀର୍ବାଦ ସବୁ ଆସନ୍ତି।
ହଁ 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 ଆଚ୍ଛା ଆଚ୍ଛା।
33 କୋଟି ଦେବତା ବି ଆସିବେ। ସମସ୍ତେ ପରସ୍ପର ସେ ସବୁ ଗାଁରେ ବୁଲିକି ଯାଆନ୍ତି।
ବର୍ତ୍ତମାନ ମୁଁ ଫୁଲ ଆଣିନାହିଁ ବୋଲି ବା ମତେ କହିଲେ ହେଇଠି ଯାଇ ତାଙ୍କ ବାଡ଼ିରୁ ନେଇ ଆ। ଏଇଟା ତ ମୁଁ ଏଇଠୁ ଫୁଲ ଦିଟା ନେଇଛି, ଟଗର ଫୁଲ ଦିଟା। ଗୋଟେ ଛିଡ଼ିଗଲା ବୋଧେ। ନା ନା, ଅଛି ଅଛି। ହଁ, ଆଉ ଗୋଟେ ଫୁଲ ଲ। ବାଡ଼ିର ଗୋଡ଼ ନୁହଁ ଲୋ, ମଣିଷ ବସୁନି। କହିଲଣି ବାଡ଼ିର ଗୋଡ଼ ବସେ। ଭୁଲି ଯାଇଥିଲା କିଛି ଜିନିଷ, ଏବେ ଆନତେ ଯାଇକି ଘରୁ ଯାଇ ପୁଣି ନେଇକି ଆଇଲା। କଣ ଜାଣିଛ ଭୁଲି ଯାଇଥିଲା? କତିରି, କତିରି, ଆଉ କଣ ଦେଖିଆ? ପତିରି, ପତିରି, ଆଉ ଗୋଟେ ସବୁ କଣ ଛୁରୀ ଆଉ କି ସଳିତା ସବୁ ଭୁଲି ଯାଇଥିଲା। ଗୁଆ ବି ଭୁଲି ଯାଇଥିଲା, ଗୁଆ ନେଇକି ଆଇଲା। ହଁ, ଚାଲିଛନ୍ତି ମୋ ମା। ଓହ, କି ଚାଲି ମୋ ମାଙ୍କ ଦେଖନ୍ତୁ। ମା, ହୁଁ, ଅଜା ଗୋପାଳ ମନ୍ତ୍ର ପଢୁନଲ।
ମନ୍ତ୍ର ଇଏ ତାନ୍ତ୍ରିକ ପୂଜା, ଏଟା ମନ୍ତ୍ର ପୂଜା।
ତମେ ମନ୍ତ୍ର ପଢିବ ନା?
ଏଇଟା ଆଣିଛି ନା।
କେତେ ଖଣ୍ଡ ଦରକାର କି?
ଏଇଗୁଡ଼ା ଟିକେ ଟିକେ ନେଇ।
ଆଉ ବଡ ଥିଲେ ଏଇଆକୁ ନେଇକି ପଳେଇ ମୁଁ ଜାଣିଥିଲି ନା, ଜାଣିଥିଲି ନେଇକି ଆସିଥାନ୍ତି। କଣ ପତାକା ଫତାକା ଲାଗିବା ବଡ ପତାକା ନେଇ ଆସିଥାନ୍ତି। ମୁଁ ଟୋଟାଲ ଧ୍ୟାନ ନାହିଁ ମୋର, ମନ ଥିଲାନି ବା। ମୁଁ ଏତିକି ନେଇକି ଆସିଲି। ଓହୋ, ହଉ, ମୁଁ ନେକ୍ସଟ ଟାଇମ୍ ଆଣିକି ଦେଇଯିବି। ଆଗରୁ ବା ଦାଦା କଣ ଲାଇନ୍ ମାରେ ନା ଗୋପାଳ ଆଗରୁ ବେବିକୁ ତୁ ଲାଇନ୍ ମାରିନ, କଣ କହିଦଉ ଗୋଟେ ଗୋଟେ, ମୋ ନାତୁଣୀ ନା ମୋ ସ୍ତ୍ରୀ ହଉ ନା କଣ କହିଦଉ ଗୋଟେ ଗୋଟେ।
ତୁ ତ ଘିନି ଆଇଲୁ ଆଉ।
ମୁଁ ତାକୁ ନେଇ ଆଇଲି, ମୁଁ ତାକୁ
ଆଗରୁ କଥା ସେ ଶୁକ୍ରବାର କହୁଥିଲା ହଁ ବାହା।
ହଁ ନା।
ବାହା।
ଏବେ ତ କହୁଥିଲୁ ବାହା ବୋଲି।
ହଁ।
ଏ।
ଗାଡ଼ିରୁ ମୋର ମୂଷା ସେଠି ଭାଇ ଖାଲି ଦରବାର।
ଆଚ୍ଛା ଆଚ୍ଛା ଆଚ୍ଛା, ଯାଅ, ଆମରି ଗାଁକୁ ଆଇଲା ନା ଆଇଲାନି ବୋଉ ହେଇକି? ଆମରି ଗାଁକୁ ଆସିଲା ବୋଉ ହେଇକି।
ଠିକ କଥା, ସେ ଆଗରୁ
ଯାଅ, ଦି ଜଣ ଟ୍ରାଏ ମାରୁଥିଲେ, ଯିଏ ଜଣେ ପଟେଇ ନେଇ ଆଇଲା ଆଉ କଣ।
ଆଗରୁ ତାକୁ
ମୁଁ ଜାଣିଥିଲି ନା, ଆଉ ଗୋଟେ ବୟଫ୍ରେଣ୍ଡ ଅଛି ବୋଲି।
ତାକୁ ଡ୍ରାଇଭରକୁ ଛାଡ଼ା ଦେଲା 6 ମାସ ବର୍ଷେ ଆଣିକି।
ଏ ହେ ବେବି।
ସେଇଠି ତମର ସେଦିନ କରାଯିବ, ସେଇଠି ପିନ୍ଧାଯିବ ଭୋଗ।
ହୁଁ।
ଜିନିଷ ଗୋଟିଏ ଥାଉ ସବୁ ଯେତିକି ଦେବୀ
ଭୋଗ ହେଇଗଲା। ଭୋଗ ସରିଲାଣି। ବର୍ତ୍ତମାନ ଆମ ଠାକୁରାଣୀଙ୍କ ପୂଜା ସରିଗଲା, ଗେଟ୍ ବନ୍ଦ ହେଇଗଲା। ବାଙ୍କୁ 500 ଟଙ୍କା।
ମୁଁ କନ୍ୟାକୁ କହିନି ଯଦି ଆଇଲା ନେବୁ ଠାକୁରାଣୀ।
ବର୍ତ୍ତମାନ ଆମେ ଯାଉଛୁ ମା ମଙ୍ଗଳାଙ୍କ ମନ୍ଦିର, ଯୋଉଠିକି ଆମର ପୂଜା ସରିଯାଇଛି, ବଟ୍ ଆମେ ଯାଇ ଟିକେ ଖାଲି ଭେଟି ଦେଇ ଆସି ଠାକୁରଙ୍କ ଦାନ ବାକ୍ସରେ। ତ ବର୍ତ୍ତମାନ ମା ଏଠି ବସି, ମାଙ୍କୁ ମୁଁ ବସେଇ ଦେଲି ଘଣ୍ଟେଶ୍ୱରୀ ମନ୍ଦିର ପାଖରେ, ଆଉ ଭୋଗ ଜଗି ବସି ମୋ ମା। ତ ଆମେ ଦିନ ବର୍ତ୍ତମାନ ଯାଉଛୁ ମା ମଙ୍ଗଳାଙ୍କ ମନ୍ଦିରରେ ଟିକେ ଠାକୁର ଦର୍ଶନ କରିଦେବା। ପୂଜା ସରିଗଲା ନା, ନନା ସକାଳୁ ଆସି ପୂଜା କରି ପଳଉଛନ୍ତି। ତ ଏଠି ପୂଜା ସରିଲା, ସେଠି ପୂଜା ଓଭର ହେଇଯାଉଛି। ତ ଏଇଟା ଦେଖନ୍ତୁ ମା ମଙ୍ଗଳା ମନ୍ଦିର ଆମ ଗାଁର, କେଡ଼େ ସୁନ୍ଦର। ବର୍ତ୍ତମାନ ଆମର ମା ମଙ୍ଗଳା ମନ୍ଦିର ଦର୍ଶନ ସରିଗଲା, ଆମେ ବର୍ତ୍ତମାନ ଘରକୁ ଯିବା। ସାଇ ମନ୍ଦିର ଯେଉଁ ଭୋଗ ହେଇଥିଲା, ସାଇ ମନ୍ଦିର ଭୋଗ ବି କରିଦେଇଛନ୍ତି। ଏବଂ ସାଇ ମନ୍ଦିର ଭୋଗ ସରିଲା ପରେ ସେଠୁ ଆମେ ତାଙ୍କ ଏଇ ଯେଉଁ ଛୁରୀଟା ବି ଆଣିଛି, ଏଇଟା ସାଇ ମନ୍ଦିର ଥିଲା। ଏଠି ମୁଁ ଜାଣିନି କ'ଣ ପୂଜା ରଖନ୍ତି। ଏଇ ଦେଖନ୍ତୁ, ଏଇ ଯେ ଆମ ଗାଁର ଦୃଶ୍ୟ। ଏଇଟା ଆମ କ୍ଲବ ଘର, ଏଇଟା ଆମ ପୋଖରୀ, ଗାଁ ପୋଖରୀ। କେତେ ସୁନ୍ଦର ଭାବରେ, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ସୁନ୍ଦର। ତାପରେ ଭାଷା ଓଡ଼ିଶା, ମୋ ଓଡ଼ିଶା। ନାଲିଆ ପାଣି ହେଇଯାଇଛି ଏଇଟା। ୟୁଜ୍ ମାଛ ଫାଛ ଛାଡ଼ିଥିଲେ ନା, ମାଛ ଧରା ସରିଲା, ତାର ଅଳିଆ ଅଳିଆ ହେଇଗଲା। ଆଉ ତ ଏଇଟା ଦେଖନ୍ତୁ ଆମ ଗାଁ ଠାକୁରାଣୀ, ଯୋଉଟାକି ମୁଁ କହୁଥିଲି ମା କଣ୍ଟେଶ୍ୱରୀ ଠାକୁରାଣୀ। ବର୍ତ୍ତମାନ ଆମ ସାଇ ମନ୍ଦିର ପୂଜା ସରିଗଲା। ଛୁରୀଟା, ଛୁରୀଟା ଚାଲ ବୁଢୀ ମା ଟିକେ। ଖରା ଜୋର ହେଲାଣି ମତେ, ବହୁତ ବହୁତ ଖରା ଟାଣି ଖରା ଅଛି। ଆମ ବେବି ଯୁଆଡେ ମୋବାଇଲ ସିଆଡେ। ହଁ, ଲକ୍ଷ୍ମୀ ମା ବୋଉ ସିଏ।
ଯାଇପାରୁନି।
ସେଦିନ କଥା ହେଇଥିଲୁ, ତାହେଲେ କିଏ
ଇଏ କହୁନି ଆମ ଘର ଝିଅର ସେ।
ହଁ ପା, ତମ ଘର ଝିଅ ନା? ରିଷି, ଏଠି ଆସ, ଭୁବନ ଆସ, ଆସ ଭୁବନ, ଦୌଡ଼ି ଆସ। I Mickey ଆଇଲା, ମିକି। ଏଇଟା ସବୁଠୁ ଏଇଟା ବହୁତ ବହୁତ ବାଳୁଙ୍ଗା। ତ ତ ସାଙ୍ଗମାନେ, ବନ୍ଧୁମାନେ, ଆମର ବର୍ତ୍ତମାନ ପୂଜା ସରିଗଲା ଆଉ ଠାକୁରାଣୀ ପୂଜା ସରିଗଲା, ବହୁତ ଭଲ ଲାଗିଲା। ଭୋଗ ବି ଦେଖନ୍ତୁ, ପୁରା ଖାଲି ହେଇଛି ଭୋଗ। ଆଉ ସମସ୍ତଙ୍କୁ ଭୋଗ ବାଣ୍ଟି ଦେଲି। ଆମେ ଖରା ଯାଇ ଖରା ବହୁତ କରୁଛନ୍ତି, ଝାଳ ଗାଧେଇବୁନି। ସୋ ଆମେ ଆମର ୟୁଟ୍ୟୁବରେ ପ୍ରଥମ ପଇସା ହେଲା, ସେଥିପାଇଁ ମୁଁ ଠାକୁରାଣୀ ମା କଣ୍ଟେଶ୍ୱରୀ ପାଖରେ ପୂଜା କଲି। ଆଉ ମୋର ବହୁତ ଇଚ୍ଛା ଥିଲା ଠାକୁରାଣୀ ପାଖରେ ମୁଁ ପୂଜା କରିବି, ତ ଆଜି ପୂଜା କଲି, ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି କହିବେ, ଆଉ ସମସ୍ତଙ୍କୁ ସେୟାର କରିବେ, ଲାଇକ୍ କରିବେ, ଜମାରୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତଳେ ଥିବା ରେଡ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ସମସ୍ତେ ସେୟାର କରନ୍ତୁ। ସୋ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି ଆଉ ରହିଲି, ଟାଟା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ, ଟାଟା, ବାଏ ବାଏ।